ନବୀନ ବାବୁ, ଓଡ଼ିଶା ଅବସ୍ଥା ଶୋଚନୀୟ। ଭେଜାଲ ମେଡ଼ିସିନ କଟକରୁ ବାରମ୍ବାର ଧରା ହେଉଛି, କାଲି ଧରା ହେଇଛି। ଏଗୁଡ଼ାକ ବାହାର ରାଜ୍ୟରୁ ଆସୁଛି ଭେଜାଲ ମେଡ଼ିସିନ। ଅବସ୍ଥା ଶୋଚନୀୟ ଓଡ଼ିଶାର। ଗରିବ ପେସେଣ୍ଟ ମାନେ ମରିଯାଉଛନ୍ତି। ଏଗୁଡ଼ାକ ଭେଜାଲ ମେଡ଼ିସିନ ଖାଇ ମାନେ ଲୋକ ଆତ୍ମହତ୍ୟା କରୁଛନ୍ତି। ତେଣୁ ଗୋଟେ ସିବିଆଇ ଇନକ୍ୱାରି କରାଯାଉ, ଯେହେତୁ ଅନ୍ୟ ରାଜ୍ୟରୁ ଏ ଭେଜାଲ ମେଡ଼ିସିନ ଆସିଛି, ସିଜ୍ ହେଇଛି, ଧରା ହେଇଛି। ଗୋଟେ ସିବିଆଇ ଇନକ୍ୱାରି କରି ଯେଉଁମାନେ ଭେଜାଲ ମେଡ଼ିସିନ କାରବାର କରିଛନ୍ତି, ଯେଉଁମାନେ ରାଜ୍ୟରେ ବିକ୍ରି କରିଛନ୍ତି ଅନ୍ୟ ରାଜ୍ୟରୁ ଆଣି, କଠୋର ଦଣ୍ଡ ତାଙ୍କୁ ଦିଆଯାଉ। ଗୋଟେ ଇନକ୍ୱାରି କରାଯାଉ, ସିବିଆଇ ଇନକ୍ୱାରି। ଯେଉଁମାନେ ଇନଭଲଭ, ଯେଉଁମାନେ ଭେଜାଲ ମେଡ଼ିସିନ ବିକ୍ରି କରି ନିରୀହ ଲୋକଙ୍କୁ ମାରିଛନ୍ତି, ମାରୁଛନ୍ତି, ମରୁଛନ୍ତି, ତୁରନ୍ତ ଅନୁସନ୍ଧାନ କରି ସିବିଆଇ ଇନକ୍ୱାରି କରି ଦଣ୍ଡ ଦିଆଯାଉ। ତା ନହେଲେ ବିରାଟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ। ଦ୍ୱିତୀୟ, ଏ ରାଜ୍ୟକୁ କ'ଣ ଭାବୁଛ ନବୀନ ବାବୁ? ଖାଲି ଧପେଇ ଧପେଇ ଯାଉଛ। ଏ କୃଷି ଋଣ ନାହିଁ, ସାର ନାହିଁ, ପୋକମରା ଔଷଧ ନାହିଁ, ଚାଷୀ ହତାଶ। ବନ୍ୟାରେ ଗଲା, ବାଲି ଚରିଗଲା, ସବୁ ବିହନ ଖତମ ହେଇଗଲା, ମିଳେଇଗଲା ତଳି। କୌଣସି ପ୍ରକାର ସାହାଯ୍ୟ ନାହିଁ ସରକାରଙ୍କ ତରଫରୁ। କୃଷି ମନ୍ତ୍ରୀ ଜଣେ ନୂଆ ମନ୍ତ୍ରୀ, ଚାଷୀ ଘରେ ଜନ୍ମ, ରାଜା ବିଚରା ବହୁତ ଚେଷ୍ଟା କରୁଛି। ଭାରତ ସରକାର ସାର ଦଉନାହାନ୍ତି, ପୋକମରା ଔଷଧ ଦଉନାହାନ୍ତି, ତଳି ଯୋଗାଉନାହାନ୍ତି। ଚାଷୀ ଆମେ ହତାଶ। ଆଜି ମୁଁ ଯାଇଥିଲି ଏ ଅଞ୍ଚଳକୁ, ଦହିଆ କୂଳକୁ, ତିରିମଲ ତରାବଇ ଅଞ୍ଚଳକୁ। ଚାଷ ନଷ୍ଟ ହେଇଯାଇଛି, ଚାଷୀ ହତାଶ, ତଳି ନାହିଁ, ବିହନ ନାହିଁ, ସାର ନାହିଁ, ପୋକମରା ଔଷଧ ନାହିଁ, ଋଣ ନାହିଁ। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଚାଷୀ ହତାଶ ଏକଦମ। କୃଷିର ବିକାଶ ପାଇଁ ବ୍ୟବସ୍ଥା କର ନବୀନ ବାବୁ। କେମିତି ଚାଷୀମାନେ ବଞ୍ଚିବେ ତାର ବ୍ୟବସ୍ଥା କର। ସରକାରଙ୍କୁ ତ୍ୱରାନ୍ୱିତ କର। କର୍ମଚାରୀମାନେ ଯାଆନ୍ତୁ ସ୍ପଟକୁ, କେତେ ବାଲିଚର ହେଇଛି, କେତେ ତଳି ନଷ୍ଟ ହେଇଛି, କେତେ ବିହନ ନଷ୍ଟ ହେଇଛି, କେତେ ଯୋଗେଇଛ, କୋଉଠି ଯୋଗେଇ ପାରିନ, ଯୋଗେଇର ବ୍ୟବସ୍ଥା କର। ଚାଷୀ ବଞ୍ଚନ୍ତୁ। ସାରା ଓଡ଼ିଶା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଭୟଙ୍କର ଅବସ୍ଥା। ତୁରନ୍ତ କେମିତି ଚାଷୀ ବଞ୍ଚିବେ ତାଙ୍କ ପାଇଁ ଯୋଜନା କରିବା ପାଇଁ ନବୀନ ବାବୁ ମୁଁ ନିବେଦନ କରୁଛି।
ଆଜ୍ଞା, ଆଜି ରାଜ୍ୟ ପ୍ରଭାରୀ ବିଜେପିର ଆଜି ସୁନୀଲ ବଂଶଲ ଆସିଛନ୍ତି। ତାଙ୍କର ଗସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ବହନ କରୁଛି, ଯେହେତୁ ଜେପି ନଡ୍ଡା ଆଗକୁ ଆସୁଛନ୍ତି ବୋଲି। ତ ଆପଣ କେମିତି ଦେଖୁଛନ୍ତି?
ସେଥିରେ ଆମର କିଛି ନାହିଁ। ବିଜେଡ଼ି ତାଙ୍କ କାମ କରି ଚାଲିଛି, ନବୀନ ବାବୁ ତାଙ୍କ କାମ କରି ଚାଲିଛନ୍ତି, ଶରତ ପଟ୍ଟନାୟକ କଂଗ୍ରେସ ତାଙ୍କ କାମ କରି ଚାଲିଛି, ବିଜେପି ତାଙ୍କର କରିଛି। 2024ରେ ଭୋଟକୁ ଆଖି ଆଗରେ ରଖି ସବୁ ଦଳ ଆମେ କାମରେ ଅଛୁ।
ସେ କୁହନ୍ତି ଆମେ ପୋଛି ନେବୁ।
ଆମେ ସେ କ'ଣ ଇଏ ଏଠି ଗୁହ ଲାଗିଛି କି ପୋଛି ନେବେ? ହଁ, ଏ ଗୁହ ଲାଗିଛି ମୁହଁରେ ପୋଛି ଦେବେ ନା କଳା ଲାଗିଛି ମୁହଁରେ ପୋଛି ଦେବେ? ଆଏ ନଡ଼ା ନଡ଼ା ପୁରା କୁଟା ହେଇକି ତମେ ଯିବ। ଏ ରାଜ୍ୟରେ ଯୋଉ ଦରଦାମ ବଢ଼େଇଛି ନରେନ୍ଦ୍ର ମୋଦି, ଜିଏସଟି ବଢ଼େଇଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଚୁଡ଼ା, ଚାଉଳ, ତେଲ, ଘିଅ, କ୍ଷୀରରେ ଆଦିକି, ମୁଢ଼ିରେ ଆଦିକି ପୋଛିଦବ, ସଫା ହେଇଯିବ। ଏ ସାବୁନ ମାରିବାକୁ ପଡ଼ିବନି, ମନକୁ ସଫା ହେଇଯିବ। ତମେ କ'ଣ ପୋଛିବ? ବିଜେପି ପୋଛା ସରିଛି। କେବଳ ନବୀନ ବାବୁ ଟିକେ ଟଳଟଳ ହେଉଛନ୍ତି। ସେ ବି ଯଦି ଏ ମୁଢ଼ି, ବିସ୍କୁଟ, ଏ ଯେଉଁ କ୍ଷୀର, ତେଲ, ଘିଅରେ ସବସିଡି ଯଦି ଓଡ଼ିଶା ସରକାର ଫଣ୍ଡରୁ ନ ଦିଅନ୍ତି, ସେ ବି ପୋଛି ହେଇଯିବେ, ଦେଖିବାକୁ ମିଳିବେନି।
ଆଜ୍ଞା, ଆଜି ଯୋଉ ସମ୍ପତ୍ତି ତାଲିକା ଆଜି ପ୍ରକାଶ ପାଇଛି।
ଏଗୁଡ଼ା ପ୍ରହସନ, ଡ୍ରାମା। ଏ ନବୀନ ବାବୁ ଯେଉଁ ତାଲିକା ଦେଇଛନ୍ତି, ସେଇ ତାଲିକା ସେ ଯେଉଁ ତାଲିକା ଦେଇଛନ୍ତି, ଏ ଯେଉଁ ଆୱାର୍ଡ଼ ମିଳିଲା 1700 ଟଙ୍କାର, ଯେତିକି ଲୋକ ବୁହାଇ ଖର୍ଚ୍ଚ କରି ଖାଇବା ପିଇବା ଦେଇ ବିଦାୟ କରିଛନ୍ତି, ଗାଡ଼ି ଭଡ଼ା ଦେଇ, ସେ ହିସାବ ଅଛି। ଏ ମନ୍ତ୍ରୀମାନଙ୍କ ହିସାବ ପାଣିର ଗାର, ମୁଖ୍ୟମନ୍ତ୍ରୀଙ୍କ ପାଣି ଗାର। ଖାଲି ଗୋଟେ ଲୋକ ଦେଖାଣିଆ ତାଲିକା ଦେଇଛନ୍ତି, କିଛି ଏଥିରେ ବିନ୍ଦୁଏ ସ୍ୱଚ୍ଛତା ନାହିଁ। ଏଗୁଡ଼ା ପାଣିର ଗାର। କଲୁନାହାନ୍ତି, ତାଙ୍କ ଲୋକକୁ ଆଡ଼ଜଷ୍ଟ କରିବେ। ଏଗୁଡ଼ା ଅତି ବଡ଼ କଥା କ'ଣ? ତାଙ୍କର ତାଙ୍କ ଦଳ ଲୋକଙ୍କୁ ଘୋଷଣା କରିବେ, ସେମାନେ ସୁପରଭିଜନ କରିବା ପାଇଁ। ଭଲ ହେଲା, କରିଦିଅନ୍ତୁ, ସେ ବୁଲି କାମ କରନ୍ତୁ। ଆଉ ବର୍ଷେ ଦେଢ଼ ବର୍ଷ ରହିଲା, କାଲି ଗୁଡ଼ିଏ କ୍ୟାବିନେଟରେ ପାସ୍ କରିଛନ୍ତି, ଏ କରିଦେବେ? ଆଗରୁ ଯେଉଁଗୁଡ଼ା କ୍ୟାବିନେଟରେ ହେଇଥିଲା କରିଛନ୍ତି? ହଁ, କାଲି ଯେଉଁ ଜଳ ଯୋଗାଣ ପାଇଁ, ଲିଫ୍ଟ ପଏଣ୍ଟ ପାଇଁ, ଜଳସେଚନ ପାଇଁ ଟଙ୍କା ସାଙ୍କସନ୍ କରିଛନ୍ତି, କରିଦେବେ? ଏ ଖାଲି ଧପେଇବା ପାଇଁ, 2024 ଭୋଟ ପାଇଁ। ପ୍ରଭାରୀ ଆସନ୍ତି, ତାଙ୍କ ନଡ଼ା ଆସିବେ ସଭାପତି, ତାଙ୍କ କୁଟା ହେଇକି ଘରକୁ ଯିବେ, କିଛି ନାହିଁ। ଏଥର କଂଗ୍ରେସ ଭର୍ସେସ୍ ବିଜେଡ଼ି ଯୁଦ୍ଧ ହବ। କଂଗ୍ରେସ ଶାସନ ଭାର ନେବ। ଏଠି ଶରତ ପଟ୍ଟନାୟକ, ସେଠି ନବୀନ ପଟ୍ଟନାୟକ। ଏଠି ଯିବେ ଶରତ ପଟ୍ଟନାୟକ ହେବେ, ସେଠି ମୋଦି ଯିବେ, ଆମର ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ସେ ଯେଉଁ ପଦଯାତ୍ରା କଲେଣି, ଯେଉଁ ଲୋକ ବେଢ଼ିଲେଣି, ଯେଉଁ ଲୋକ ଆନ୍ଦୋଳନରେ ଯୋଗ ଦେଲେଣି, ବିରାଟ ପରିବର୍ତ୍ତନ ହେବ ଭାରତ ବର୍ଷରେ। କଂଗ୍ରେସ ରାଜ କରିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ।
ସଭାପତି ଏଆଇସିସିର ହେବେ ନା ଅଶୋକ?
ନା, ଅଶୋକ ଗେହଲଟ ହେବେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବେ, ଆଉ କାହିଁ ଗୋଟେ ସଭାପତି ହେବେ? ଭାରତର କମିଂ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ଅଶୋକ ଗେହଲଟ ହେବେ ଏଆଇସିସି ସଭାପତି।
କଲେଜର ଇଲେକ୍ସନ ବନ୍ଦ କରିକି ଏବେ ବିଜେଡି ତରଫରୁ ଗୋଟେ କମିଟି ଗଢ଼ା ହେଇଛି।
ଏଗୁଡ଼ା ବେକାରିଆ କଥା। ଅଏ ନବୀନ ବାବୁ, ତମେ ତ ଛାତ୍ର ଜୀବନରେ ଆସିନ, ରହିତର ତମେ ଟେକା ହେଇକି ଆଇଛ। ତମ ବାପା ମଲା ପରେ ଆସିଲା ପରେ ତମେ କର୍ମଚାରୀ ଧରି ରାଜନୀତି କରୁଛ। ତମେ କ'ଣ ପଲିଟିକାଲ ଲୋକଙ୍କୁ ଧରି ରାଜନୀତି କରୁଛ? ଆଉ ତମେ ଛାତ୍ର ୟୁନିୟନ ଇଲେକ୍ସନ କ'ଣ ଜାଣ? ଛାତ୍ର ହେଲେ ମୂଳ ଦୁଆ। ଛାତ୍ର ୟୁନିୟନରୁ ଆମେ ସବୁ ବାହାରିଛୁ, ଇଣ୍ଡିଆ ଯାକ ନେତା। ତମେ ଛାତ୍ର ୟୁନିୟନ ଭୋଟଟାକୁ 4 ବର୍ଷ ହେଲା ବନ୍ଦ କରିଦେଇଛ। ହଁ, ଯୁବ ସମାଜକୁ ତଣ୍ଟିଆ ଦେଇଛ, ଘୃଣା କରୁଛ, ଯୁବ ସମାଜକୁ ଟେକା ମାରିକି ଫୋପାଡ଼ି ଦେଇଛ। ଆଉ ଯଦି ଶକ୍ତି ଅଛି, ଛାତ୍ର ନିର୍ବାଚନ କର, ଇଲେକ୍ସନ ହବ, ଉପଯୁକ୍ତ ଛାତ୍ରଛାତ୍ରୀ ନିର୍ବାଚିତ ହେବେ ଓଡ଼ିଶା ଯାକ କଲେଜରୁ, ରାଜ୍ୟର ବିକାଶରେ ଯୋଗ ଦେବେ, ଅଞ୍ଚଳ ବିକାଶରେ, କଲେଜ ବିକାଶରେ, ପାଠପଢ଼ା ବିକାଶରେ ଛାତ୍ର ନେତାମାନେ ଅଂଶଗ୍ରହଣ କରିବେ, ଓଡ଼ିଶାର ବିକାଶ ହେବ। ଏ ଓପାଡ଼ିକି ଫୋପାଡ଼ି ଦେଇଛ, ଛି! ଛାତ୍ରଙ୍କୁ ଏତେ ଭୟ, ଏତେ ଘୃଣା। 4 ବର୍ଷ ହେଲା ଛାତ୍ର ନିର୍ବାଚନ ନାହିଁ, ଏ ବର୍ଷ ବି ନାହିଁ। ଇଲେକ୍ସନ ଇୟର କରିବା କଥା ନୁହଁ। 2024ରେ ଭୋଟ, ଛାତ୍ର ସମାଜକୁ ଲିଫ୍ଟ ଦେବା କଥା ନୁହଁ। ଜନସାଧାରଣଙ୍କ ଅଭାସ ବୁଦା ଛାତ୍ର ସମାଜ ବୁଝିବେ, ସୁଯୋଗ ଦେବାନି ଅତି ଅନ୍ୟାୟ, ଅତି ଘୃଣ୍ୟ।